ଦର୍ଶକ ବନ୍ଧୁ, ମୋର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ସମୁଦ୍ର ମନ୍ଥନ ପରେ ନାରାୟଣ ଲକ୍ଷ୍ମୀ ବୈକୁଣ୍ଠରେ ରହିଲା ପରେ ତାପରେ ଆରମ୍ଭ ହେଲା ଯୁଗ ପ୍ରକରଣ। ଯଦି ଆପଣମାନେ ମୋ ହରିବଂଶ ପାଠକୁ ଶୁଣୁଥାନ୍ତି ଆଉ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ବନ୍ଧୁ। ମତାମତ ଦେବେ କେମିତି ଲାଗୁଛି ଆପଣମାନଙ୍କୁ। ଏଥୁ ଅନନ୍ତରେ ପୁଣି ପରୀକ୍ଷା ରାଜନ, ଶ୍ରୀ ଶୁକ ମୁନିକୁ ଚାହିଁ ବୋଲନ୍ତି ବଚନ। ଭୂମୁନି କହିଲା ମୋତେ ସଂସାରର ଜନ୍ମ, କେଉଁ ଯୁଗେ କଲେ ବିଷ୍ଣୁ ଏହି କାର୍ଯ୍ୟମାନ। ଶ୍ରୀହରିଙ୍କ କଥା ଶୁଣି ମୁକ୍ତ ହେବେ ନରେ, ସେହି ହରି କଥା ମୋତେ କହ ସବିସ୍ତାରେ। ଶୁକ କହୁଛନ୍ତି ତାହା ଏକ ମନେ ଶୁଣ, ତୁ ଯେ ପଚାରିଲୁ ମୋତେ ଯୁଗର ବିଧାନ। ତହିଁର ବୃତ୍ତାନ୍ତ ମୁହିଁ କହିବଇଁ ଭଲେ, ଯେବଣ ଯୁଗରେ ବିଷ୍ଣୁ ଏହି କୃତ୍ୟ କଲେ। ସତ୍ୟ ଯୁଗରେ ଶ୍ରୀହରି ମେରୁ ଶୁଭ ହୋଇ ମେରୁ ଶୁଭ ଦେଇ, ନୈଷଧ ନାମରେ ସତ୍ୟ ଯୁଗ କଥା ଏହି। ସେହି ଯୁଗରେ ଯେ ମହାପ୍ରଳୟ ହୋଇଲା, କଳ୍ପ କଳ୍ପାନ୍ତ ହୋଇଣ ଭ୍ରମେ ବହିଗଲା, କ୍ରମେ ବହିଗଲା। ସେ କାଳ ହୋଇଣ ଗତ ଯୁଗ ଯୁଗ ଜାଣି, ଶତ ଶତ ଶଙ୍ଖ ଯୁଗ ବହିଗଲା ପୁଣି। ଏଣିକି ଯେତେ ଗଲାଣି ନ ଜାଣଇ ତାହା, ବ୍ରହ୍ମାଙ୍କ ମୁଖରୁ ମୁହିଁ ଶୁଣିଅଛି ଯାହା। ଏ ଆଦି ଅନ୍ତ ନାହିଁ ତାର ପୃଥ୍ୱୀ କଥା ମାନ, ଏଥିର କଥା ଜାଣନ୍ତି ସ୍ୱୟଂ ଭଗବାନ। ଯେଣୁ ସେ ବିଷ୍ଣୁ ସଙ୍ଗରେ ବ୍ରହ୍ମା ସଙ୍ଗୀ ଥିଲା, ସେଥି ଯୋଗେ ମୁନିକୁ ତା ପରିଦୃଶ୍ୟ ହେଲା। ସେ ସତ୍ୟ ଯୁଗରେ ମେରୁ ହୋଇଲା ସ୍ଥାପନ, ସେହି କାଳୁ ଯୁଗେ ଯୁଗେ ବିଷ୍ଣୁଙ୍କ ଜନମ। ଯେଉଁ ଯୁଗେ ଯେଉଁ ଦୈତ୍ୟ ନାଶିଛନ୍ତି ହରି, ସେହି ସବୁ କଥା ମାନ କହିବୁ ବିସ୍ତାରି। ସତ୍ୟରେ ମେଖଳବନ୍ତ ପ୍ରଧାନ ଅସୁର, କୁମ୍ଭକ ସୁରାନ୍ତକ ଯେ ଦ୍ୱୀପାନ୍ତକ ବୀର। ମେଦ ମେଦ ବୋଲି ଜାତ ହୋଇଲା ଅସୁର, ସେ କାଳେ ଶ୍ରୀହରି ସିନା ରଚିଲେ ସଂସାର। ତଳେ ଜଳ ତା ଉପରେ ଅସୁରାର କାଏ, ତେମନ୍ତ କି ଭେଳା ଏକ ଜଳେ ଭାସୁଥାଏ। ସଂସାର ରଚିଲେ ହରି ମେଦର ଉପରେ, ତେଣୁ କରି ମେଦିନୀ ଯେ ବୋଲି ସୁର ନରେ। ଏ ପୃଥିବୀରେ ଜନ୍ମ ହେଲେ କେହି ନ ଚିହ୍ନନ୍ତି, ମୁହିଁ ବଡ଼ ବୋଲି କରି ସର୍ବେ ନାଶ ଯାନ୍ତି। ପୃଥିବୀରେ ବହୁ ରାକ୍ଷସ ହୁଅନ୍ତି ଉତ୍ପନ୍ନ, ସବୁ ଅସୁର ନାଶନ୍ତି ପ୍ରଭୁ ଭଗବାନ। ସବୁ ଅସୁର ନାଶନ୍ତି ପ୍ରଭୁ ଭଗବାନ। ଏହିପରି ସତ୍ୟ ଯୁଗ ବିଷ୍ଣୁ ଭୋଗ କରି, ନିଶ୍ଚିନ୍ତରେ ରହିଲେ ସେ ବୈକୁଣ୍ଠପୁରୀ। ଏହି ସଂସାରେ କୃଷ୍ଣଙ୍କ ଲୀଳାମାନ ଚାହିଁ, ସୁସ୍ଥଳୀ ଜାତ ହୋଇଲା କରି ମହି। ଶଙ୍ଖ ସୁରାଦି ଦୈତ୍ୟ ଯେତେ ବୀରମଣି, ଏମାନେ ସମସ୍ତେ ପୁଣି ଜନ୍ମିଲେ ଧରଣୀ। ଶଙ୍ଖାସୁର ରହିଲାକ ସିନ୍ଧୁ ମଧ୍ୟ ସ୍ଥାନ, ଶଙ୍ଖଗିରି ବୋଲି କରି ଅଟେ ତାର ନାମ। ମେରୁକୁ କରନ୍ତି ଦୈତ୍ୟ ମାନେ ଗତାଗତ, ତାହା ଦେଖି ଦେବଲୋକ ହୁଅନ୍ତି ଆରତ। ଅତିଶୟ ପ୍ରତାପୀ ସେ ଅସୁରଙ୍କୁ ଦେଖି, ଏକ ବନେ ବେଦ ବ୍ରହ୍ମା ଆସନ ଉପେକ୍ଷୀ। ଶ୍ରୀହରି ପାଖକୁ ସେହି କରିଲେ ଗମନ, ସିନ୍ଧୁ ସ୍ନାନ ଅନ୍ତେ ଯିବେ ମନରେ ଚିନ୍ତିନ। ବେଦ ପୋଥି ଯେ ତ୍ରିଦଣ୍ଡ ନିଜ ବସ୍ତ୍ରମାନ, କୂଳେ ଥାଇ ପିତାମହ କରନ୍ତି ସ୍ନାନ। ଶଙ୍ଖ ସୁର ସଲିଳ ମଧ୍ୟେ ରହିଥିଲା, ମାୟା ରୂପ ଧରି ତ୍ରିଦଣ୍ଡଙ୍କୁ ହରି ନେଲା। ବେଦ ପୋଥି ମାନ ଥିଲା ତହିଁର ସଙ୍ଗର, ତାହାକୁ ବେଗେ ଗିଳିଲା ଦୈତ୍ୟ ଶଙ୍ଖାସୁର। ନିତ୍ୟକର୍ମ ସାରି ବ୍ରହ୍ମା ପ୍ରବେଶ କୂଳର, କିଏ ହରି ନେଲା ବେଦ ପୋଥିକୁ ମୋହର। ଧ୍ୟାନରେ ଜାଣିଲେ ଏହା ଶଙ୍ଖାସୁର ନେଲା, ତହିଁ ପରେ ବେଦପତି ବୈକୁଣ୍ଠକୁ ଗଲା। କର ଯୋଡ଼ି ବ୍ରହ୍ମା ବୋଲେ ଶ୍ରୀକୃଷ୍ଣ ଛାମୁର, ଆହେ ନାଥ ଶୁଣ ତୁମ୍ଭେ ଦେବ ଚକ୍ରଧର। ଶଙ୍ଖାସୁର ଚୋରି କଲା ମୋର ବେଦ ପୋଥି, କି ବୁଦ୍ଧି କରିବି ଏବେ କହ ଶ୍ରୀପତି। ଯେ ତ୍ରିଦଣ୍ଡ ପୃଥ୍ୱୀ ଘେନି ଲାଭଇ ଭିଆଣ, ନିତ୍ୟରେ କୋଟିଏ ନାଶ ଗୋଟିଏ ନିର୍ମାଣ। କି ଘେନି ଭିଆଣ ମୁହିଁ କରିବି ହେ ହରି, କେବଳ ଉପାୟ ଏବେ ହେବ ଚକ୍ରଧାରୀ। ଶୁଣିକରି ଶ୍ରୀହରି ଯେ ଉଠିଲେ ତୁହାଇ, ସେହି ଦୈତ୍ୟକୁ ହିଁ ଆଜି ସଂହାରିବି ମୁହିଁ। ଆପଣ ବିଜୟ କଲେ ଦେବ ବନମାଳୀ, ମତ୍ସ୍ୟ ରୂପକୁ ଧରିଣ ସିନ୍ଧୁ କୂଳେ ମିଳି। ବ୍ରହ୍ମା ବୋଇଲେ ଏଠାରେ କରୁଥିଲି ସ୍ନାନ, ବେଦ ପୋଥି ତ୍ରିଦଣ୍ଡକୁ ନେଲା ଦୈତ୍ୟରାଣ। ଶ୍ରୀକୃଷ୍ଣ ତାହା ଶୁଣିଣ ମତ୍ସ୍ୟ ରୂପ ଧରି, ଶଙ୍ଖାସୁର ଦୈତ୍ୟକୁ ଅକ୍ଲେଶେ ସଂହାରି। ଯେତେକ ଅସୁର ଥିଲେ ସବୁ ଗଲେ ନାଶ, ସୁମାଳି ପଳାଇ ଗଲା ସୁଗୋତ୍ରଙ୍କ ପାଶ। ମତ୍ସ୍ୟ ରୂପ ଧରି ହରି ଶଙ୍ଖାସୁର ମାରି, ବୈକୁଣ୍ଠ ଭୁବନେ ଗଲେ ଦେବ ଚକ୍ରଧାରୀ। ଯେ କାଳେ ମେରୁ ପାଡ଼ି ସମୁଦ୍ର ମନ୍ଥିଲେ, କୂର୍ମ ରୂପକୁ ଧରିଣ ମହିଷେ ଧରିଲେ।
ଅବନୀ ନାମରେ ଦୈତ୍ୟ ଜନ୍ମିଲା ପୃଥିବୀର, ଅନନ୍ତ ବାସୁକି ସହି ନ ପାରିଲା ଭାର। ବରାହ ରୂପରେ ହରି ପୃଥିବୀ ଧଇଲେ, ଅବନୀ ଦୈତ୍ୟକୁ ହରି ହେଳେ ବଧ କଲେ। ଦୈତ୍ୟ କୂଳ ଜନମିଲେ ହିରଣ୍ୟ କଶ୍ୟପ, ସ୍ତମ୍ଭରୁ ଉତ୍ପନ୍ନ ହେଲେ ନରସିଂହ ରୂପ। ନୃସିଂହ ରୂପରେ ହରି ହିରଣ୍ୟ ସେ ମାରି, ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଲେ ଯେ ଶ୍ରୀହରି। ମାଳତୀ କନ୍ୟା ରୂପରେ ବୈଲୋଚନ ମାରି, ସ୍ତ୍ରୀ ରୂପକୁ ଧଇଲେ ପ୍ରଭୁ ଦଇତାରୀ। ସେହି ଦୈତ୍ୟର ତହୁଁ ବଳି ଜନମିଲା, ମହାଦାନୀ ବୋଲି ତହୁଁ ସୁଖ୍ୟାତି ପାଇଲା। ଦେବତା ଗୁହାରି କଲେ ନାରାୟଣ ପାଶେ, ଅତ୍ୟନ୍ତ ଭାରା ହୋଇଲା ତୋହର ଏ ଦେଶେ। ବୈଲୋଚନ ସୁତକୁ ଯେବେ ନ ମାରିବୁ, ତାହେଲେ ଅମର ଛାଡ଼ି ସର୍ବେ ପଳାଇବୁ। ବାମନ ରୂପରେ ହରି ହେଲେ ଅବତାର, ପାତାଳକୁ ଚାପି ଦେଲେ ବଳି ନୃପବର। ବଳି ଯାଇ ନ ରହିଲେ ପାତାଳ ପୁରରେ, ପୁଣି ତାକୁ ଇନ୍ଦ୍ର କରିଲେ ସ୍ୱର୍ଗରେ। ରେଣୁକା ଗର୍ଭରେ ପରଶୁରାମ ରୂପେ ଜାତ, ମହିଷାସୁର ଦୁର୍ଗା ରୂପ କଲା କନିପାତ। ସୁମାଳି ଦଇତ ସତ୍ୟ ଯୁଗେ ଗୁପ୍ତ ହେଲା, ତ୍ରେତୟା ଯୁଗରେ ସେହି ପ୍ରବେଶ ହୋଇଲା। ସୁମାଳି ଝିଆଣି ଅଂଶେ ହୋଇଲା ରାବଣ, ଅମର ବର ପାଇଣ ହରିଙ୍କୁ ସେବିଣ। ଦେବଗଣ ଆସିଣ ଯେ ଖଟିଲେ ପାର୍ଶ୍ୱରେ, ବହୁ ସମ୍ପଦ ଅର୍ଜିଲା ରାବଣ ମହୀରେ। ଅସୁରଙ୍କର ପ୍ରତାପ ନାରାୟଣ ଦେଖି, ଜନମ ହୋଇଲେ ଆସି ବୈକୁଣ୍ଠ ଉପେକ୍ଷୀ। ତ୍ରେତୟା ଯୁଗରେ ରାମ ହୋଇଲେ ଉତ୍ପନ୍ନ, ଦଶରଥଙ୍କ ଆତ୍ମଜ ଅଟନ୍ତି ଶ୍ରୀରାମ। ବାଳି କୃତାନ୍ତର କୁମ୍ଭକର୍ଣ୍ଣକୁ ବିନାଶୀ, ତାଡ଼କାକୁ ବଧି ପରଶୁରାମ ଦର୍ପ ଧ୍ୱଂସୀ। ଯମଦଣ୍ଡ କାଳ ଘଣ୍ଟ ଇନ୍ଦ୍ରଜିତ ବୀର, ମହିରାବଣ ତ୍ରିଶିରା କୁମ୍ଭକ ସୁର। ଏତିକିରୁ ରଖୁଛି ମୋର ହରିବଂଶ ପାଠ। ପୁଣି ଆରମ୍ଭ କରିବି କାଲିକି ଆଉ ଗୋଟିଏ ପୃଷ୍ଠା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରକୃତରେ ହରିବଂଶ ଶୁଣୁଥିବେ ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ହରି ବୋଲ।